ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଆଜିର ଭିଡ଼ିଓରେ ବି ଦେବେ। ତ ଆଜି ବି ଭିଡ଼ିଓ ଗୋଟେ ସ୍କିନ୍ କେୟାର ଉପରେ ନେଇକି ଆସିଛି। ହେୟାର କେୟାର ମୁଁ ଏଇଥିପାଇଁ ଆପଣମାନଙ୍କୁ ଦେଖାଉଛି, ମୁଁ ଯେତେବେଳେ ହେୟାର କେୟାର କରୁଛି, ଏମିତି ତ ହେୟାର କେୟାର ଭିଡ଼ିଓ ବିଲକୁଲ ବି ପକଉନି, କାରଣ ଆପଣମାନଙ୍କର ଡିମାଣ୍ଡ ଏତେ ରହୁନି ହେୟାର କେୟାର ଉପରେ। କିନ୍ତୁ ବେଳେବେଳେ ଇଚ୍ଛା ହୁଏ କିଛିଟା ଭଲ ଜିନିଷ ଯେତେବେଳେ ମୁଁ ମାନେ କରେ ମୋ ହେୟାରରେ ଆଉ ଭଲ ରେଜଲ୍ଟ ମିଳେ। ତ ଦେଖିପାରୁଥିବେ, ବହୁତ ହି ମୋ ହେୟାର ସ୍ମୁଥ୍ ହେଇଯାଇଛି। ଯେମିତି କହୁଥିଲି, ମୋର ଚୁଟି ଉପୁଡ଼ୁଥିଲା, ଏମିତି କରିଦେଲେ ବି ମୋର ଚୁଟି ବାହାରୁଥିଲା। ତ ଗୋଟେ ଥର ୟୁଜ୍ରେ ମୋ ଚୁଟି ଉପୁଡ଼ିବା ବହୁତ କମ୍ ହେଇଛି ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି। ନହେଲେ ଚୁଟିକୁ ଯେତେବେଳେ କିଛି ମାନେ ବେଣୀ ପକାନ୍ତୁ ବା ଖାଲି ବାନ୍ଧନ୍ତୁ, ଏମିତି କରିଦେଲେ ଚୁଟି ବହୁତ ମାନେ ଚାରି ପାଞ୍ଚଟା ଛଅଟା ଏମିତି ବହୁତ ଉପୁଡ଼ୁଥିଲା। ତ ସେଇଟା ଟିକେ କଣ୍ଟ୍ରୋଲ ହେଇଛି ଗୋଟେ ଥର ୟୁଜ୍ରେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ନିହାତି ଭାବେ ଏଇ ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ସହଜ ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇଛି ଆଉ ମାର୍କେଟରୁ ଗୋଟେ ଜିନିଷ କିଣିକି ଆଣିକି ୟୁଜ୍ କରିଛି, ଯେଉଁଟାକି ହେଉଛି ରୋଜମେରୀ ୱାଟର। ସେଇଟା ବି ଭଲ କାମ ଦେବ ବୋଲି ମୁଁ ଭାବୁଛି, କାରଣ ଗୋଟେ ଥର ୟୁଜ୍ରେ ମୁଁ ଭଲ ରେଜଲ୍ଟ ପାଇଛି। ଚୁଟି ବହୁତ ହି ସ୍ମୁଥ୍ ଅଛି, ସାଇନ୍ ବି ଲାଗୁଛି। ତ ଚାଲନ୍ତୁ, ହେୟାର କେୟାର ଉପରେ ଆଉ ବେଶୀ କଥା ହେବାନି, ଆଜିର ସ୍କିନ୍ କେୟାର ଷ୍ଟାର୍ଟ କରିବା। ଆଜିର ସ୍କିନ୍ କେୟାର ବି ବହୁତ ହି ସହଜ। ଯେମିତିକି 5 ଡେଜ୍ ମୁଁ ଆପଣମାନଙ୍କୁ କହିଥିଲି, ଆଉ ଆଜିର ଯେଉଁ ସ୍କିନ୍ କେୟାର 6 ଡେଜ୍ରେ। ତ ଆପଣ ମର୍ଣ୍ଣିଂ ଆୱାରରେ ବେସନରେ ଦହି ମିଶେଇକି, ବେସନରେ କ୍ଷୀର ମିଶେଇକି ଫେସ୍କୁ ଭଲ ଭାବରେ କ୍ଲିନ୍ କରନ୍ତୁ। ଆପଣଙ୍କର ଏଇ ଦାଗ ସବୁ ଦୂର ହେଇଯିବ। ଯେକୌଣସି ଦାଗ ବି ଥାଉ, ଦାନା ଦାନା ଥାଉ, ପିମ୍ପଲ୍ ଦାଗ ଥାଉ ବା ସନଟ୍ୟାନ୍ ହେଇଯାଇଥାଉ, ଯଦି କଳା ଦାଗ ଦେଖାଉଛି ବା ଫେସ୍ ଡଲ୍ ଦେଖାଉଛି, ଏତେ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଗୋଟିଏ ଜିନିଷ ବେସନ ହଉ, ମୁଲେଠି ପାଉଡର ହଉ, ଯେମିତିକି ମୁଁ ଷ୍ଟାର୍ଟ ବହୁତ ମାନେ 2-3 ଦିନ ପୂର୍ବରୁ ଯେଉଁ ଭିଡ଼ିଓ ସବୁ ବନେଇଛି, ଆପଣମାନେ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓଟି ହେଉଛି ନାଇଟ୍ ସ୍କିନ୍ କେୟାର ବା ରାତିରେ ଆପଣ ଗୋଟେ ବୁନ୍ଦା। ତ ଦେଖନ୍ତୁ, ଏଠି ମୁଁ ବନେଇକି ଅଲରେଡ଼ି ନେଇ ଆସିଛି। ତ ଏଇଟା ମୁଁ ବନେଇଛି ନଡ଼ିଆ ତେଲରେ। ତ ଆପଣମାନେ ଭାବୁଥିବେ ଖରା ଦିନରେ ଆମେ କ'ଣ କେମିତି ଅଏଲ୍ ୟୁଜ୍ କରିବା। ତ ଆପଣ କିଛି ବି ଟେନସନ୍ ନିଅନ୍ତୁନି, ତା ପାଇଁ ବି ମୁଁ ଏଥିରେ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିଛି, ଯେଉଁଟାକି ଆପଣଙ୍କୁ ଅଏଲ୍ ସହିତ ସେଇଟା ମିଶାଇ ଦେଲେ ଆପଣଙ୍କର ଏତେ ଚିପଚିପା ଏତେ ଜଣାପଡ଼ିବନି। ଆଉ ଯଦି ଏକ୍ସଟ୍ରିମଲି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ନଡ଼ିଆ ତେଲକୁ ସ୍କିପ୍ କରିକି ଆଉ ବାକି ଜିନିଷକୁ ଆପଣ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନଡ଼ିଆ ତେଲ ୟୁଜ୍ କଲେ ଆପଣଙ୍କ ସ୍କିନ୍ଟା ବହୁତ ଗୋଟେ ଗ୍ଲାସ୍ ସ୍କିନ୍ ଟାଇପ୍ର ଲାଗିବ। ଆଉ ଯେଉଁ ଜିନିଷଟା ଆମେ ଏଥିରେ ୟୁଜ୍ କରୁଛେ, ତା ସାଙ୍ଗରେ ନଡ଼ିଆ ତେଲର କମ୍ବିନେସନଟା ବହୁତ ହି ବେଷ୍ଟ। ତ ଚାଲନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଆଜିର ରେମେଡିଜଟି ଆପଣମାନେ ଦେଖିବେ, ବହୁତ ହି ଆଶ୍ଚର୍ଯ୍ୟ ହେବେ ଆଜିର ରେମେଡିଜ ଦେଖିକି। ଏତେ ବଢ଼ିଆ ବେନିଫିଟ୍, ଆପଣମାନେ ମାନେ ଗୋଟେ ରାତି ଲଗେଇକି ଦେଖନ୍ତୁ। ମୁଁ ଅଲରେଡ଼ି ଗୋଟେ ରାତି ଲଗେଇ ସାରିଲା ପରେ ମୋତେ ଯେତେବେଳେ ଫିଲ୍ ହେଲା ଯେ ଆକ୍ଚୁଆଲି ଏଇଟା ଭଲ କାମ ଦେଉଛି, ତାପରେ ମୁଁ ଯାଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏମିତି ନୁହେଁ ଯେ ମୁଁ ଆପଣମାନଙ୍କୁ ଏବେ ହିଁ ସେୟାର କରୁଛି। ମୁଁ ଗୋଟେ ରାତି ଲଗେଇ ସାରିଛି ଏଇ ଜିନିଷଟି, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ, ଫାଷ୍ଟ ଦେଖିନେବା ୟାକୁ କେମିତି ଆମେ ପ୍ରସ୍ତୁତ କରିବା ଆଉ ୟା ବିଷୟରେ କିଛି କଥା ଜାଣିବା। ଯେତିକି ଦରକାର, ଯେତିକି ମୁଁ କହିପାରିବି ଏଇ ଭିଡ଼ିଓରେ କହିବି। ବାକି ଜିନିଷ ଆପଣମାନେ ଆରାମସେ ଗୁଗୁଲରେ ସର୍ଚ୍ଚ କରିପାରିବେ, କିଛି ଅସୁବିଧା ନାହିଁ, ଗୁଗୁଲରେ ସର୍ଚ୍ଚ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ପ୍ରିପାରେସନ୍ ଦେଖିବା, ତାପରେ କେମିତି ଆପ୍ଲାଏ କରିବେ ଫେସ୍ରେ ସେଟା ବି କହିବି।
ତ ଆଜିର ରେମେଡ଼ିଜ୍ ପାଇଁ ମୁଁ ଏଠି ନେଇଛି ଗୋଟେ ମାନେ ସଫା ବାଉଲ୍ ଗୋଟେ ନେଇଛି। ତା ସାଇଡ଼୍ରେ କିଛି ଜିନିଷ ରଖିଛି। ଦେଖନ୍ତୁ, ଏଇଟାକୁ ଭାବିବେନି ଯେ ମିସିରି ବୋଲି, ଯେଉଁଟାକି ହେଉଛି ଫିଟିକିରି। ବହୁତ ଜଣ ଜାଣିଥିବେ ଯେ ୟାକୁ ବହୁତ ଗୁଡ଼ିଏ ନାଁରେ କୁହନ୍ତି। ତ ମୁଁ ଆପଣଙ୍କୁ ଫିଟକିରି ବୋଲି ହିଁ କହିବି, କାରଣ ଓଡ଼ିଆରେ ଏଇଟା ଆମେ ସମସ୍ତେ ଫିଟିକିରି ବୋଲି ହିଁ ଜାଣିଛେ। ତ ୟାକୁ ଜାଣିଥିବେ, ସେଭିଂ ସମୟରେ ପୁଅ ପିଲାମାନେ ବି ଫେସ୍ରେ ଲଗାନ୍ତି। ଯଦି ଏଇଟା ଆଣ୍ଟିସେପ୍ଟିକ୍ରେ ଭରପୁର ମାତ୍ରାରେ ଏଥିରେ ଆଣ୍ଟିସେପ୍ଟିକ୍ ଅଛି, ଯାହାକି ଆପଣଙ୍କର ଯଦି କିଛି କଟ୍ ମାର୍କ ହେଇଗଲା, ଯଦି କିଛି ବି ପ୍ରୋବ୍ଲେମ୍ ଅଛି ଫେସ୍ରେ, ତାକୁ ଭଲ ଭାବରେ କ୍ଲିନ୍ ଆଣ୍ଡ କ୍ଲିୟର୍ କରିବ। ଏଥିରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହାକି ଆମର ଯେଉଁ ହେଉଛି ଆକ୍ନି ହେଉଛି, ପିମ୍ପଲ୍ ଦାଗ ରହିଯାଉଛି, ସେସବୁକୁ କ୍ଲିୟର୍ କରିବ। ତା ସହିତ ଆପଣଙ୍କର ଯେଉଁ ଏଜିଂ ସାଇନ୍ ଆସିଯାଉଛି ନା, ତାକୁ ବହୁତ ମାନେ କମ୍ କରିଦେବ, ମାନେ ଆପଣଙ୍କୁ ସେଇଟା ପ୍ରୋସେସଟା ଧୀର କରିଦେବ। ଏମିତି ନୁହେଁ ଯେ ଆମ ସ୍କିନ୍ ଲୋଚା ହେବନି, କିଛି ହେବନି, ସେ କଥା ନୁହେଁ। ଯେଉଁଟା ଆପଣଙ୍କୁ 50 ବର୍ଷରେ ଦେଖାଯିବା କଥା, ସେଇଟା ଆପଣଙ୍କୁ 70 ଇୟର୍ସରେ ଦେଖାଯିବ। 50 ବର୍ଷରେ ଆପଣ 25 ବର୍ଷ ଭଳିଆ ଲୁକ୍ ପାଇବେ। ତ ଦେଖିପାରୁଥିବେ, ମୁଁ ତାକୁ ଗ୍ରେଟ୍ କରିକି ଟିକେ ଏମିତି ଗୁଣ୍ଡ ଟାଇପ୍ର ହାଫ୍ ସ୍ପୁନ୍ ନେଇଛି। ତ ତା ସହିତ ମୁଁ ଏଠି ମିଶାଉଛି ନଡ଼ିଆ ତେଲ। ଏଇ ଦୁଇଟିର କମ୍ବିନେସନ୍ ନା ପୁରା ବେଷ୍ଟ, ପୁରା ଆମେଜିଂ କମ୍ବିନେସନ୍। ତାପରେ ମୁଁ ଏଠି ମିଶାଇବି, ଯେହେତୁ ଏଇ ଦୁଇଟି ଜିନିଷକୁ ମୁଁ ଏଇ ଆଜିର ରେମେଡ଼ିଜଟିକୁ ମୁଁ 7 ଡେଜ୍ ପାଇଁ କରୁଛି। ଆପଣମାନେ ଚାହିଁଲେ ଗୋଟେ ଦିନ ପାଇଁ କରିକି ଟେଷ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ତାକୁ ବାଲାନ୍ସିଂ କରିବା ପାଇଁ ଯେହେତୁ ମୁଁ ଅଏଲ୍ ନେଇଛି, ତାକୁ ଟିକେ ବାଲାନ୍ସ କରିବା ପାଇଁ, ଯେହେତୁ ଖରାଦିନ, ମୁଁ ଏଠି ନେଲି ଆଲୋଭେରା ଜେଲ୍ର ସେଇ ସେମ୍ ହାଫ୍ ସ୍ପୁନ୍। ତାପରେ ବହୁତ ଜଣଙ୍କ ଫେସ୍ରେ ରିଆକ୍ସନ୍ କରିପାରେ।
ଫିଟିକିରି। ତ ତାକୁ ଆଗକୁ ଆଖି ଆଗରେ ରଖିକି ମୁଁ ଏଠି ୟୁଜ୍ କରୁଛି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ବହୁତ ହି ବଢ଼ିଆ। ଯଦି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଟିକେ ପ୍ୟାଚ୍ ଟେଷ୍ଟ କରିଦେବେ, ଟିକେ ଗୋଟେ ଜାଗାରେ ଅଳ୍ପ ଲଗେଇକି ଦେଖିନେବେ, ତାପରେ ଆପଣ ଆରାମସେ ୟାକୁ ୟୁଜ୍ କରିପାରିବେ। ତ ୟାକୁ ଭଲ ଭାବରେ ମିକ୍ସ କରିଦେଇକି ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି ଆପଣ 7 ଡେଜ୍ ପାଇଁ ରଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ୟାର ବେନିଫିଟ୍ ଜାଣିବା ପାଇଁ ଗୋଟେ ଦିନରେ, ତ ଗୋଟେ ଦିନ ପାଇଁ ଅଳ୍ପ ଟିକେ ବନେଇବେ, କ୍ୱାଣ୍ଟିଟି ଟିକେ କମ୍ କରିଦେବେ। ଅଳ୍ପ ବନେଇକି ଆପଣ ଫାଷ୍ଟ ଲଗାନ୍ତୁ, ସାଟିସ୍ଫାଇ। ତ ଦେଖନ୍ତୁ, ଭଲ ଭାବେ ଗୋଳେଇ ସାରିଲା ପରେ ମୁଁ ଗୋଟେ କଣ୍ଟେନରରେ ରଖିଛି। ଯେହେତୁ 7 ଡେଜ୍ ପାଇଁ କରିଛି, ତ ଏତିକି ମୋର 7 ଡେଜ୍ ପାଇଁ କାଫି। ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ଛୋଟ ଛୁଆଙ୍କୁ ଲଗେଇବେନି, ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ।
ତ ପ୍ରିପାରେସନ୍ ଭଲ ଭାବରେ ଦେଖିଦେଇଥିବେ। ଏଇଟା ଯେହେତୁ ରାତିରେ ଆମେ ଲଗେଇବା, ତ ମୁଁ ଏଇଟା ଇଭିନିଂ ଟାଇମ୍ରେ ଯେହେତୁ ଭିଡ଼ିଓ କରୁଛି, ତ ସେଥିପାଇଁ ମୁଁ ଫେସ୍ଟାକୁ ଏବେ ଭଲସେ କ୍ଲିନ୍ କରିନି। ଆଉ ରାତିରେ ଆପଣ ଶୋଇବା ପୂର୍ବରୁ ନିହାତି ଭାବେ ମୁହଁକୁ ଭଲ ଭାବରେ ଧୁଅନ୍ତୁ, ଖାଲି ବେସନରେ ଧୁଅନ୍ତୁ ବା ଯେକୌଣସି ଫେସ୍ ୱାଶ୍ ଯଦି ଆପଣ ଅର୍ଗାନିକ୍ର ୟୁଜ୍ କରୁଛନ୍ତି, ଆରାମସେ କରିପାରିବେ। ତ ବର୍ତ୍ତମାନ ମୁଁ ୟୁଜ୍ କରୁଛି ରୋଜ୍ ୱାଟରର ଟୋନର। ତ ମୁଁ ଟିକେ ଫେସ୍ରେ ଏବେ ସ୍ପ୍ରେ କରିଦେବି। ସେମିତି ବି ମୁଁ ଘରେ ରହିଲେ ମୁଁ ଫେସ୍ରେ କିଛି ବି ଆପ୍ଲାଏ କରେନି। ଫିର୍ ବି ଯେହେତୁ ଗୋଟେ କ୍ରିମ୍ ବା ଗୋଟେ ସିରମ୍ ଆମେ ଫେସ୍ରେ ଲଗେଇବା, ତା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ନିହାତି ଜରୁରୀ। ତ ଏଇଟାକୁ ମୁଁ ଏବେ ଭଲସେ ପୋଛିଦେବି। ତ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବା। ତ ଏଇଟା ଯେଉଁ ବନେଇଛି, ଏଇଟା ମୋର 7 ଡେଜ୍ ପର୍ଯ୍ୟନ୍ତ ମୁଁ ୟାକୁ ୟୁଜ୍ କରିବି। 7 ଡେଜ୍ ପରେ ଯଦି ବି ରହିଗଲା ବି ତାକୁ ମୁଁ ୟୁଜ୍ କରିବି ନାହିଁ। ତ ମୁଁ ଯାହା ବି ବନାଏ, 7 ଡେଜ୍ ଭିତରେ ହିଁ ତାକୁ ଶେଷ କରେ, ନହେଲେ ତାକୁ ଆଉ ୟୁଜ୍ କରେନି। ତ ଏଇଟା ଯେହେତୁ ଅଏଲ୍ ଅଛି ଆଉ ୟାର ବାସ୍ନା ଏତେ ଆମେଜିଂ, ଗୋଟେ ଥର କରିକି ଲଗାନ୍ତୁ, ଦେଖି ଜାଣିପାରିବେ। ଯଦି ଏମିତି ବନେଇକି ରଖିବାକୁ ଚାହୁଁନାହାନ୍ତି, ଆପଣ ଗୋଟେ ଥର ପାଇଁ ହିଁ କରନ୍ତୁ, ୟୁଜ୍ କରନ୍ତୁ, ବେନିଫିଟ୍ ପାଇଲେ ନେକ୍ସଟ ୟୁଜ୍ କରିବେ, ବନେଇବେ। ତ ୟାକୁ ଏମିତି ତ ମାନେ ଏମିତି ଡଟ୍ ଡଟ୍ କରିକି ସ୍କିନ୍ରେ ଭଲସେ ଲଗେଇ ନେବେ। ଦେଖନ୍ତୁ, ଫିଟିକିରି ଗୋଟେ ଏମିତି ଜିନିଷ ଯାହାକି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଯାହା ଆପଣଙ୍କ ସ୍କିନ୍, ଯାହାକି ନର୍ମାଲି ବଏଜ୍ ମାନେ ବା ଜେଣ୍ଟସ୍ ମାନେ ଆପଣ ଜାଣିଥିବେ, ଯେତେବେଳେ ସେଭିଂ ହୁଅନ୍ତି ଫିଟିକିରି ନିହାତି ଭାବେ ୟୁଜ୍ କରନ୍ତି। ତ ୟାକୁ ଆପଣମାନେ ଡାଇରେକ୍ଟ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, ଖାଲି ଜଷ୍ଟ ପାଣିରେ ବୁଡ଼େଇକି। କିନ୍ତୁ ଏଇଟା ବହୁତ ଜଣଙ୍କ ସ୍କିନ୍ରେ ଇରିଟେଟ୍ କରାଏ, ମାନେ ଫଳିଲା ପରିକା ହେଇଯାଏ। ତ ସେଥିପାଇଁ ମୁଁ ଏତେ ସାରା ଜିନିଷ ମୁଁ ବନେଇକି ମାନେ ମିଶେଇକି ହିଁ ଲଗାଉଛି। ତ ଯଦି ଆପଣମାନେ ଚାହିଁବେ, ଟିକେ ପ୍ୟାଚ୍ ଟେଷ୍ଟ କରିବେ, ଟିକେ ଜାଗା ଲଗେଇକି ଦେଖିବେ ଆପଣଙ୍କୁ ଇରିଟେଟ୍ ଲାଗୁଛି କି ନାହିଁ, ତାପରେ ୟୁଜ୍ କରିବେ। ତ ମୁଁ ଏଠି ବେଶୀ ୟୁଜ୍ କରିନି, ଜଷ୍ଟ ହାଫ୍ ସ୍ପୁନ୍ ନେଇଛି। ଆପଣମାନେ ବି ସେମିତି ଅଳ୍ପ ହିଁ ନେବେ। ଆଉ ତାକୁ ବାଲାନ୍ସ କରିବା ପାଇଁ ମୁଁ ମିଶେଇ ଦେଇଛି ଏଥିରେ ଟି ଟ୍ରି ଏସେନ୍ସିଆଲ ଅଏଲ୍, ଯେଉଁଟାକି ଆମକୁ ଇରିଟେଟ୍ ହିଁ କରେଇବନି। ଆଉ ଯେଉଁଟା କଥା ଥିଲା ଯେ ନଡ଼ିଆ ତେଲ ଖରା ଦିନରେ ଆମେ ୟୁଜ୍ କରିବା କି ନାହିଁ, ତ ତା ସହିତ ଆମେ ଏଠି ମିଶେଇ ନେଇଛେ ଆମର ଆଲୋଭେରା ଜେଲ୍। ତ ସବୁ କିଛି ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ। ତ ନିହାତି ଭାବେ ରାତିରେ ଶୋଇବା ପୂର୍ବରୁ ଏଇ ଗୋଟିଏ ଜିନିଷ ଲଗେଇକି ଆପଣମାନେ ଦେଖନ୍ତୁ କେତେ ରେଜଲ୍ଟ ଆପଣଙ୍କୁ ଭଲ ମିଳୁଛି। କିଛି ନାହିଁ, ଆପଣ 7 ଡେଜ୍ ପାଇଁ ଏମିତି ବନେଇବା କିଛି ଦରକାର ହିଁ ନାହିଁ। ଗୋଟିଏ ଥର ପାଇଁ ବନେଇକି ଲଗାନ୍ତୁ ଫେସ୍ରେ। ଯଦି ଆପଣଙ୍କୁ ଫିଲ୍ ହେଲା ଯେ ହଁ, ଏଇ ଜିନିଷଟା ଆମ ଫେସ୍ ପାଇଁ ଭଲ, ନିହାତି ଭାବେ ଲଗାନ୍ତୁ, ରଖିପାରିବେ ବନେଇକି। ତ ୟାକୁ ଟିକେ 3ରୁ 4 ମିନିଟ୍ ଏମିତି ଟିକେ ଫେସ୍ରେ ଭଲସେ ଟିକେ ମସାଜ କରିଦେବେ। ମୁଁ ସବୁ ଭିଡ଼ିଓରେ କହିଛି, ରାତିରେ ଯାହା ବି ଆପଣ କିଛି ଯଦି ରେମେଡିଜ୍ ଲଗାଉଛନ୍ତି, କମ୍ଫର୍ଟେବୁଲ୍ ନୁହନ୍ତି, ନିହାତି ଭାବେ ଅଧଘଣ୍ଟେ ଫେସ୍ରେ ରଖିବେ। ତାପରେ ଆପଣ ହାଲକା ପାଣିରେ ଟିକେ ଧୋଇକି ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି ପୋଛିକି ଶୋଇପାରିବେ। ଆଉ ଯଦି କମ୍ଫର୍ଟେବୁଲ୍, ନିହାତି ଭାବେ ଏମିତି ରଖନ୍ତୁ ବେଷ୍ଟ ରେଜଲ୍ଟ ପାଇବା ପାଇଁ। ଶୋଇବା ପୂର୍ବରୁ ମୁଁ ଆଉ ଥରେ ଆପ୍ଲାଏ କରିକି ଫେସ୍ରେ ରଖିକି ହିଁ ଶୋଇବି, କାରଣ ବହୁତ ଭଲ ରେଜଲ୍ଟ ମିଳୁଛି। ମାନେ ସକାଳୁ ଉଠିଲା ବେଳକୁ ନା ଗୋଟେ ଫେସ୍ଟା ଗୋଟେ ଅଲଗା ରିଲାକ୍ସ ଲାଗୁଛି, ଫେସ୍କୁ ଦେଖିଦେଲେ ଗୋଟେ ଖୁସି ଲାଗୁଛି। ତ ନିହାତି ଭାବେ ଆକୁ ବନାନ୍ତୁ, ଘରେ ଲଗାନ୍ତୁ। ଆଉ ଫିଟିକିରିଟା ବହୁତ ବଢ଼ିଆ। ତ ଦେଖନ୍ତୁ, ମୁଁ ଏବେ କେତେ ସମୟ ବି ରଖିଛି, ମୋତେ ବିଲକୁଲ ବି ଇରିଟେଟ୍ କିଛି ବି ଫିଲ୍ ହେଉନି। ଯଦି ଆପଣଙ୍କ ପାଖରେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ନାହିଁ, ତାହେଲେ ଆପଣମାନେ ଫିଟିକିରିର କ୍ୱାଣ୍ଟିଟି ଟିକେ କମ୍ କରିଦେବେ, କାରଣ ବହୁତ ଜଣଙ୍କ ଫେସ୍ରେ ଟିକେ ଇରିଟେଟ୍ ହୁଏ। ଯଦି ଏକ୍ସଟ୍ରିମଲି ସେନ୍ସିଟିଭ୍ ସ୍କିନ୍ ନା, ଏସବୁ ରେମେଡିଜ୍ କରିବା ପୂର୍ବରୁ ଟିକେ ଏଇଠି ହାଲକା ଅଳ୍ପ ଟିକେ ଲଗେଇକି ପ୍ୟାଚ୍ ଟେଷ୍ଟ କରିଦେବେ ଯେ ଆପଣଙ୍କ ସ୍କିନ୍ରେ କିଛି ଇରିଟେସନ୍ ଲାଗୁଛି ନା ଲାଗୁନି। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ହେଇଥିବ, କିନ୍ତୁ ନିହାତି କାମରେ ଆସିବ। ବହୁତ ଆମେଜିଂ ଜିନିଷ, ଆପଣଙ୍କର ଦାଗ ଚିହ୍ନ ସବୁକୁ ଦୂର କରିଦେବ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।